500 ବର୍ଷ ଧରି ଲିଭୁନି ଅଖଣ୍ଡ ଦୀପ, ଅହରହ ଜଳି ରହୁଛି। ଏଠାରେ କରାଯାଉଛି ନାମ ସଂକୀର୍ତ୍ତନ। ଶ୍ରୀମନ୍ଦିର ନୀତି ସହିତ ରାଧାକାନ୍ତ ମଠର ରହିଛି ନିବିଡ଼ ସମ୍ପର୍କ। ଶ୍ରୀ ଚୈତନ୍ୟ ତାଙ୍କ ରହଣି କାଳରେ ଏହିଠାରେ ଏକ ଛୋଟ କୋଠରୀରେ ରହିଥିଲେ, ଯାହା ପରବର୍ତ୍ତୀ ସମୟରେ ଗମ୍ଭୀରା ନାମରେ ପରିଚିତ। ବାଲିସାହିର ଉଆଁସ ଦାଣ୍ଡରେ ଶ୍ୱେତଗଙ୍ଗା ପୁଷ୍କରିଣୀ, ଉଗ୍ରସେନଙ୍କ ମନ୍ଦିରକୁ ଟପି ଆଗକୁ ବଢ଼ିଲେ ଆମର ବାମପଟେ ପଡ଼ିବ ରାଧାକାନ୍ତ ମଠ। ଏହା ପୁରୀରେ ଥିବା ଅନ୍ୟତମ ପ୍ରସିଦ୍ଧ ଓ ପୁରୁଣା ଗୌଡ଼ୀୟ ସମ୍ପ୍ରଦାୟର ମଠ। ଏହି ମଠର ବିଶେଷତ୍ୱ ହେଉଛି, ଶ୍ରୀ ଚୈତନ୍ୟ ତାଙ୍କର ଶ୍ରୀକ୍ଷେତ୍ର ରହଣି କାଳରେ ଏଠାରେ ଏକ ଛୋଟ କୋଠରୀରେ ଅବସ୍ଥାନ କରିଥିଲେ। ଏହି କୋଠରୀଟି ଗମ୍ଭୀରା ନାଁରେ ପରିଚିତ। ଏଠାରେ ଏବେ ମଧ୍ୟ ତାଙ୍କ ଦ୍ୱାରା ବ୍ୟବହୃତ ପାଦୁକା, କନ୍ଥା ଓ କମଣ୍ଡଳୁ ଇତ୍ୟାଦି ସାଇତି ହୋଇ ପୂଜା ପାଉଛନ୍ତି।
ଯେଉଁ ଜାଗାରେ ଆପଣ ସନ୍ଦର୍ଶନ କରୁଥିଲେ, ଇଏ କ'ଣ ମହାପ୍ରଭୁଙ୍କର କାଶୀ ମିଶ୍ରଙ୍କର ଆଳୟ ବୋଲି କୁହାଯାଇଛି। ଇଏ କାଶୀ ମିଶ୍ର ଥିଲେ ପ୍ରତାପ ରୁଦ୍ର ଦେବଙ୍କର କ'ଣ ମନ୍ତ୍ରୀ ହିସାବରେ ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିଥିଲେ। ସେଥିପାଇଁ ଦିବ୍ୟ ଭାବର ସହିତ ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ 18 ବର୍ଷ ଚୈତନ୍ୟ ମହାପ୍ରଭୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ରାତ୍ରି ଆଉ ଦିନ ସମାନ ଭାବରେ ସମ୍ପୂର୍ଣ୍ଣ ଭାବରେ କେଉଁଠାରେ ନ ଯାଇ ସମ୍ପୂର୍ଣ୍ଣ ଭାବରେ ଯେ ଯାପନ କରିଥିଲେ, ଦିନଚର୍ଯ୍ୟା ମଧ୍ୟ ଏଠାରେ କରୁଥିଲେ। ସେଥିପାଇଁ ଏହାର ନାମ ମଧ୍ୟ ରାଧାକାନ୍ତ ସହିତ ଗୁପ୍ତ ଯେ କି ଗମ୍ଭୀରା ବୋଲି କୁହାଯାଇଛି।
କିମ୍ବଦନ୍ତୀ ଅନୁସାରେ କାଞ୍ଚି ବିଜୟ ପରେ କାଞ୍ଚି ଗଣେଶଙ୍କ ସହ ଶ୍ରୀ ରାଧାକାନ୍ତ ଦେବଙ୍କୁ ମଧ୍ୟ ସାଙ୍ଗରେ ଆଣିଥିଲେ। ପଣ୍ଡିତ କାଶୀ ମିଶ୍ରଙ୍କର ଆଗ୍ରହ ଓ ଅନୁରୋଧ କ୍ରମେ ଗଜପତି ତାଙ୍କୁ ଶ୍ରୀ ରାଧାକାନ୍ତ ଦେବଙ୍କୁ ଦେଇଥିଲେ। ପଣ୍ଡିତ କାଶୀ ମିଶ୍ର ତାଙ୍କୁ ନିଜ ଘରେ ସ୍ଥାପନ କରି ପୂଜାର୍ଚ୍ଚନା କରୁଥିଲେ। ତାଙ୍କର କେହି ଦାୟଦ ନଥିବାରୁ ଓ ଶ୍ରୀ ଚୈତନ୍ୟଙ୍କର ସେଠାରେ ଅବସ୍ଥାନ କାରଣରୁ ସେହି ବାସଗୃହଟି ଶ୍ରୀ ରାଧାକାନ୍ତ ମଠରେ ପରିଣତ ହୋଇଥିଲା ଓ ଗୌଡ଼ୀୟ ଅନୁଗାମୀଙ୍କ ପାଇଁ ମୁଖ୍ୟ ମଠରେ ପରିଣତ ହୋଇଥିଲା। ଶ୍ରୀ ରାଧାକାନ୍ତଙ୍କ ବାମରେ ଶ୍ରୀ ରାଧା ଓ ଦକ୍ଷିଣରେ ଲଳିତା ପୂଜା ପାଉଛନ୍ତି। ଏହି ମଠରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପୂଜିତ। ଏହାଛଡ଼ା ଶ୍ରୀ ଗୌରାଙ୍ଗ ଓ ନିତ୍ୟାନନ୍ଦଙ୍କର ଦାରୁ ବିଗ୍ରହ ମଧ୍ୟ ଏଠାରେ ସ୍ଥାପିତ କରାଯାଇଛି। ଏଠାରେ ବର୍ଷ ସାରା ମହାମନ୍ତ୍ର ଜପ କରାଯାଇଥାଏ ଓ ଅଖଣ୍ଡ ଦୀପ ମଧ୍ୟ ଜଳିଥାଏ। ଶ୍ରୀମନ୍ଦିରରେ ଏହି ମଠ ନିତ୍ୟ ସଂକୀର୍ତ୍ତନ ପରିକ୍ରମା ସହ ଆଲଟ ଚାମର ସେବା ଯୋଗାଇଥାନ୍ତି। ଏହା ସହ ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ସଂକୀର୍ତ୍ତନ ଓ ଆଲଟ ଚାମର ସେବା ଅଛି। ବର୍ଷ ସାରା ମଠରେ ସମସ୍ତ ପର୍ବପର୍ବାଣୀ ପାଳିତ ହୋଇଥାଏ। ଚନ୍ଦନ ଯାତ୍ରା, ଦୋଳ ଯାତ୍ରା, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଝୁଲଣ ଯାତ୍ରା ସହ ଝାଲି ଉତ୍ସବ ପରି ଏକ ସ୍ୱତନ୍ତ୍ର ଉତ୍ସବ ପାଳିତ ହୋଇଥାଏ। ଏହି ମଠ 1986 ମସିହାରୁ ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ହେଉଛି, ଯାହା ପୂର୍ବରୁ ମଠର ମହନ୍ତଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ପୁରୀ ସହ ଭାରତର ବିଭିନ୍ନ ସ୍ଥାନରେ ଏହି ମଠର 50ରୁ ଉର୍ଦ୍ଧ୍ୱ ଶାଖା ମଠ ଅଛି। ବିଭିନ୍ନ ସ୍ଥାନରେ ଏହି ମଠର ଖମାର ମଧ୍ୟ ରହିଛି।
ଶ୍ରୀ ରାଧାକାନ୍ତ ମଠରେ ଯେଉଁ ଅଖଣ୍ଡ ଦୀପ ଜଳୁଅଛି, ଏହା ବହୁତ ପୁରାତନ। ଶ୍ରୀମଦ୍ ଚୈତନ୍ୟ ମହାପ୍ରଭୁଙ୍କ ସମୟରୁ ଏହି ଦୀପ ଚାଲି ଜଳି ଆସୁଅଛି। ତା ସହିତ ଆମର ଅଖଣ୍ଡ ନାମ ମଧ୍ୟ ଚାଲୁଅଛି, ଅର୍ଥାତ୍ ଦିନ ରାତି 24 ଘଣ୍ଟା ସଦାସର୍ବଦା ଏହି ନାମ ଆମର ମଠରେ ଚାଲୁଛି ଆଉ ଚାଲି ରହିବ ମଧ୍ୟ। ଆଉ ଏ ମଠ ସହିତ ଆମର ଜଗନ୍ନାଥ ମନ୍ଦିରର ବହୁତ ସଂଶ୍ଳିଷ୍ଟ ଅଛନ୍ତି। ଶ୍ରୀମଦ୍ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇଠି 18 ବର୍ଷ ଉପସ୍ଥାପନ କରି ରହିଲେ ଏବଂ ଜପତପ କଲେ, ତାଙ୍କର ଜପତପରେ ଆକୃଷ୍ଟ ହେଇକିରି ଗଜପତି ମହାରାଜ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏହି ଶ୍ରୀ ରାଧାକାନ୍ତ ମଠରୁ।
ଶ୍ରୀକ୍ଷେତ୍ରରେ ବିଭିନ୍ନ ମଠ ମନ୍ଦିର ଦିନକୁ ଦିନ ଲୋପ ପାଉଥିବାରୁ ମଠ ସଂସ୍କୃତି ଓ ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା ଐତିହ୍ୟ ମଧ୍ୟ ଲୋପ ପାଇବାରେ ଲାଗିଛି, ଯାହାଫଳରେ ବିଭିନ୍ନ ସାଧୁସନ୍ଥମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଐତିହ୍ୟ ଥିଲା ମନ୍ଦିର ସହିତ ସଂଶ୍ଳିଷ୍ଟ ସବୁ ମଠ, ଯେତେ ମଠ ଅଛି ସବୁ ମଠ ମନ୍ଦିର ସହିତ ସଂଶ୍ଳିଷ୍ଟ। ତେଣୁ ମନ୍ଦିର ପରମ୍ପରାକୁ ନଷ୍ଟ କରାଯାଉଛି ଏହାଦ୍ୱାରା। ଏବଂ ଏଇଟା ଗୋଟେ ହେଉଛି ଧର୍ମ ଅନୁଷ୍ଠାନ। ଯେତେ ମଠ ଅଛି ସବୁ ଧର୍ମ ଅନୁଷ୍ଠାନ। ଆସ୍ତେ ଆସ୍ତେ ଲୋକମାନେ ବିଭିନ୍ନ ପ୍ରକାର ମାନସିକ ସ୍ତରରେ ଯେଉଁ ଶାନ୍ତି ପାଉଥିଲେ, ସେଇଟାକୁ ଶାନ୍ତିର ଲୋକଙ୍କ ଶାନ୍ତି ଗୋଟେ ଡାଇଭର୍ଟ ହୋଇକି ଲୋକ ମଠ ପରମ୍ପରା ଯେଉଁ ଶାନ୍ତି ଭଗବତ ଲାଇନରେ ଲୋକମାନଙ୍କର ମାଇଣ୍ଡଟା ଡାଇଭର୍ଟ ହେଉଥିଲା, ସେଇଟା ଆଉ ସେଥିରୁ ଲୋକମାନେ ବଞ୍ଚିତ ହେଲେ, ଯାହାଦ୍ୱାରା କି ସମାଜରେ ବିଶୃଙ୍ଖଳା ସେଥିପାଇଁ ଅଧିକ ମାତ୍ରାରେ ଦେଖାଯାଉଛି। ଏଭଳିଆ କରିବା ଉଚିତ ନୁହେଁ। ମଠ ପରମ୍ପରା ଭାଙ୍ଗିବା ଏବଂ ସବୁ ଯେଉଁ ସାଧୁସନ୍ଥମାନେ ବିଭିନ୍ନ ଭାବରେ ଅସୁବିଧା ଉପଭୋଗ କରିବା ଏବଂ ଲୋକମାନେ ଧର୍ମ ନ୍ୟାୟ ଏଇ ଯେଉଁ ସତ୍ତା ଉପଲବ୍ଧି କରିପାରୁନାହାନ୍ତି ମଠ ବାଡ଼ି ଭାଙ୍ଗିବା ଦ୍ୱାରା। ଆଉ ସାଧୁସନ୍ଥମାନେ ତ ରହିଲେନି।
ଗୌଡ଼ୀୟ ମଠର ଅତ୍ୟନ୍ତ ପୁରାତନ ମଠ ହେଉଛି ଏହି ରାଧାକାନ୍ତ ମଠ। 600 ବର୍ଷ ପୁରାତନ ମନ୍ଦିରରେ ଏଠାରେ 550 ବର୍ଷର ଅଖଣ୍ଡ ଦୀପ ପ୍ରଦୀପ ପ୍ରଜ୍ୱଳନ ଏଠାରେ ଅହରହ ଜଳୁଛି, ଯାହାକି ଏଠାର ରହିଛି, ଯାହାକି ଶ୍ରୀମନ୍ଦିର ସହିତ ଅନେକ ସାମଞ୍ଜସ୍ୟ ମଧ୍ୟ ରହିଛି। ଯେହେତୁ ଚାମର ସେବା ଏବଂ ବିଭିନ୍ନ ରଥଯାତ୍ରା ସମୟରେ ମଧ୍ୟ ଏଠାରେ ସେବା କରାଯାଉଛି। ଏବଂ ଅନେକ ମଠ ସଂସ୍କୃତି ଯଦି ଦେଖିବା ଆମେ, ଶ୍ରୀମନ୍ଦିର ସହିତ ଅନେକ ମଠ ସଂସ୍କୃତି ମଧ୍ୟ ଜଡ଼ିତ ହୋଇ ରହିଛି। କିନ୍ତୁ କାଳକ୍ରମେ ଯେଉଁ ମଠ ସଂସ୍କୃତିକୁ ଲୋପ କରାଦିଆଯାଉଛି, ଯାହାଫଳରେ ଅନେକ ମଠ ମହନ୍ତ ଏବଂ ବିଭିନ୍ନ ମାନେ ଗବେଷକ ରହିଛନ୍ତି, ସେମାନେ କିଛି ମାତ୍ରାରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୟଙ୍କ ସହ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।